ତ ନମସ୍କାର ଆପଣମାନଙ୍କୁ, ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ ଆଉ ଭଲ ଲାଗିବ ହିଁ ଲାଗିବ। ସମସ୍ତଙ୍କୁ ଏଇଠୁ ଅନୁରୋଧ କରିବି, ପ୍ରଥମରୁ ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଆପଣମାନଙ୍କୁ ଦେଖିବା ପାଇଁ ତାପରକୁ ତାପରେ ଇଚ୍ଛା ହେଉଛି, ତାହେଲେ ଭାବି ନିଅନ୍ତୁ କି ଆପଣଙ୍କୁ ଭଗବାନ ପସନ୍ଦ କରନ୍ତି। କାହିଁକିନା ଏଇ ଭିଡ଼ିଓରେ ସେମିତି କିଛି ଅଛି ଯାହା ଆପଣଙ୍କ ଲାଇଫକୁ ପରିବର୍ତ୍ତନ କରିଦେବା ସହିତ ଆପଣମାନଙ୍କୁ ପୁରା ପଜିଟିଭନେସ୍ରେ ବୁଡ଼େଇ ରଖିବ। ଏତିକି ଗ୍ୟାରେଣ୍ଟି ଦେଉଛି, ଭିଡ଼ିଓ ଶେଷରେ ସମସ୍ତଙ୍କୁ ନିହାତି ଭଲ ଲାଗିବ। ଏଇ ଭିଡ଼ିଓରେ ଦେଖାଯାଇଥିବା ପ୍ରତ୍ୟେକଟି ମୋମେଣ୍ଟ ଆଉ ପ୍ରତ୍ୟେକଟି ମନ୍ତ୍ରଧ୍ୱନି ଆପଣମାନଙ୍କ ହୃଦୟକୁ ସୁନ୍ଦର କରିବ, ସ୍ୱଚ୍ଛ କରାଇଦେବ ବୋଲି ମୋର ବିଶ୍ୱାସ। ତେଣୁ ଏଇ ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଭିଡ଼ିଓ ଆପଣମାନେ ଦେଖନ୍ତୁ ୟା ନ ଦେଖନ୍ତୁ, ଏଇ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ସେମିତି କିଛି ଏ ଭିଡ଼ିଓରେ ଅଛି ଯାହା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଭିଡ଼ିଓ ବିଷୟରେ ବେଶୀ କିଛି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଭାଇନାଙ୍କ ନମ୍ବର ଦେଇଛି, ଆପଣମାନେ କଥା ହେଇପାରିବେ। ଆଉ ବହୁତ କିଛି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓ ନିହାତି ଦେଖିବା ପାଇଁ ପଡ଼ିବ। ତ ଏଇ ମୋର ଏଇ ପୂଜା ପାଇଁ ବହୁତ ବିଜ୍ଞ ପଣ୍ଡିତ ଭାଇନାମାନେ ମୋର ଏଥିରେ ସେଇ ଭିଡ଼ିଓ ଦେଖିଲେ।
ସ୍ୱର୍ଣ୍ଣବାହୀ ଗୃହୀତ କରି ପ୍ରଭୁ ସବୁ ବିପଦ ଆପଦରେ ମୋଚନ କରିବା ପ୍ରଭୁ। ତା ଯନ୍ତିତ ଧର୍ମ ସୁଖମୟ କରିବା ସେ ଯାହା ସାନିଧ୍ୟ ପାଖରେ ଏ ସତ୍ୟ କରୁଛି ଧର୍ମ ବାଦ କରି ପ୍ରଭୁ ଏ ଧର୍ମବାଦୀ ନାନା ବିଷାକ୍ତ ପ୍ରଭୁ ଦେଖି ଆପଣଙ୍କ ପଦ୍ମମୁଖ ଯାଉ ଦୁଇ ପ୍ରାଣୀଙ୍କର ସକଳ ଦୁଃଖ ପ୍ରଭୁ ଯାହାକୁ ଧାରେ ବିପଦ ଯାହାକୁ।
ॐ नमो भगवते श्रीमालुङ्गेश्वराय नमः। दीपं प्रज्वलयेत्। ॐ अग्निदोषं प्रोदधे अग्निवः मुप्रवे देवासादयामि अग्निमेन पुरोहितं यज्ञस्य देवभक्तिजम्
କଦଳୀ ଭାଙ୍ଗିଦେ ଖଣ୍ଡେ, ଖଣ୍ଡେ ଭାଙ୍ଗିଦେ। ହେଲା ହେଲା ହେଲା, ହବ ହବ। ସେ ଖଣ୍ଡ ଭାଙ୍ଗିଦେଇ ରଖିଦେଇ ଖୁସି।
ତ ଏମିତି କିଛି ପ୍ରକାରରେ ଆମର ପୂଜା ଆରମ୍ଭ ହୋଇଯାଇଥିଲା। ଆଉ ପ୍ରଥମେ ତ ମୋର ଯେଉଁ ଭାଇନାମାନେ ପୂଜା କରୁଥିଲେ ସେମାନଙ୍କୁ ପ୍ରଣାମ। ସେମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଏଇଠୁ ପ୍ରଣାମ ଜଣାଉଛି କି ଆପଣମାନଙ୍କ ପାଇଁ ମୋର ପୂଜାଟି ବହୁତ ଭଲ ଭାବେ ସମ୍ପୂର୍ଣ୍ଣ ହୋଇପାରିଛି। ପ୍ରଭୁ ବାଲୁଙ୍କେଶ୍ୱରଙ୍କ ପାଇଁ ବି ମଧ୍ୟ ପୂଜା ମୋର ବହୁତ ଭଲସେ ସମ୍ପୂର୍ଣ୍ଣ ହୋଇପାରିଛି। ମୋ ମନକୁ ଯେଉଁ ଆଶ୍ୱସ୍ତି ମିଳିବା କଥା, ସେଇଟା ମଧ୍ୟ ମିଳିସାରିଛି। ତ ଏଇଠି ଭିଡ଼ିଓରେ ସମସ୍ତେ ଜାଣିବାକୁ ଚାହିଁବେ କି ପୂଜାର ଆୟୋଜନ କେମିତି କ'ଣ କରାଗଲା। ତ ପୂଜାର ଆୟୋଜନ ମୋର ଭେଣେଇ କରିଥିଲେ। ଦେଖିପାରୁଥିବେ, ମୁଁ ପହଞ୍ଚିବା ପୂର୍ବରୁ ସେ ରାତିରୁ, ତା ପୂର୍ବ ରାତିରୁ ସବୁ ପ୍ରକାର ବ୍ୟବସ୍ଥା, ଭାଇନାମାନେ କେମିତି ଆସିବେ। ଆଉ ଏ ଭାଇନାମାନେ ବହୁତ ବିଜ୍ଞ, ବହୁତ ପଣ୍ଡିତ। ଏମାନେ ବେଦ ପାଠ କରନ୍ତି। ସାୟଦ ଭାଇନା ମୋତେ କହିଥିଲେ, ବେଦ ପାଠ ଯେଉଁ ବ୍ରାହ୍ମଣମାନେ କରନ୍ତି, ମୁଁ ତ ପୂଜାରେ ସେଇମାନଙ୍କୁ ହିଁ ଆଣିବି। ଆଉ ସେଇ ଭିତରୁ ଟୋଟାଲ ଭାଇନାମାନେ କେତେ ଜଣ, 4 ଜଣ ହିଁ ଆମ ପୂଜାରେ ଥିଲେ, 4 ଜଣ ଭାଇନା ଥିଲେ। ଆଉ ଯେଉଁମାନେ କି ମନ୍ତ୍ର ଧ୍ୱନିରେ ପୁରା ମନ୍ଦିରକୁ ପୁରା ପକାଉଥିଲେ, ଉଠଉଥିଲେ, ଯେଉଁଟାକି ମୋ ଆତ୍ମାକୁ ପୁରା ଶାନ୍ତି କରୁଥିଲା। ତା ସହିତ ମୋତେ ବହୁତ ଖୁସି ଲାଗୁଥିଲା କି ମୋ ଜୀବନର ଏଇଟା ପ୍ରଥମ ଅଭିଷେକ, ଯେଉଁଥିରେ କି ମୋ ଆତ୍ମୀୟତା ଶାନ୍ତି ପାଉଛି ଆଉ ମୋତେ ବହୁତ ଭଲ ଲାଗୁଛି। ଏସବୁ ଭଗବାନଙ୍କ ଇଚ୍ଛା ପାଇଁ ହିଁ ସମ୍ଭବ ହୋଇପାରିଛି।
ଅଜାର ଗୋତ୍ର, ଅଜାର ଗୋତ୍ର, ଅଜାନା, ତାଙ୍କ ବାପା, ତାଙ୍କ ବାପା। ତାଙ୍କ ବାପା। ଦେବାୟ
ଜଗନ୍ନାଥାୟ କୃଷ୍ଣାୟ ଗୋବିନ୍ଦାୟ।
ରାମ ପରଶୁରାମ ତଥା।
ମହାଦେବ ସକଳ ଗ୍ରହ ଖନନ କରିବ, ସକଳ ମହାପ୍ରଭୁ ଖନନ କରି
ଗୋଟେ ଗୋଟେ।
ସକଳ ରକ୍ଷା କରିବେ ମହାଦେବ। ହେ ମଙ୍ଗଳ ମହାପ୍ରଭୁ, ଶରୀର ଦେବ। ହେ ଗଙ୍ଗାଧର, ଗରିବ ଦୁଃଖ କର୍ଣ୍ଣରେ ଶ୍ରବଣ କରି 108 ଜଳରାଣୀ ପରିବାରତେ ଧର୍ମ ଫଳ ପ୍ରାପ୍ତ କରି ଅଶୁଭ ଫଳ ଶୁଭ ଫଳ ପ୍ରଦାନ କରି ସକଳ ରୋଗ ବ୍ୟାଧି ଖଣ୍ଡନ ମହାଦେବ, ମହାଦେବ।
ଯେତେବେଳେ ଫାଷ୍ଟ ଆଇଲା, ସେତେବେଳେ ପୁରା ଇଏ ପୁରା ବୁଡ଼ି ଯାଇଥିଲି।
ସକଳ ରୋଗ ବ୍ୟାଧି ଖଣ୍ଡନ।
ଚାଲନ୍ତୁ, ଏଇଠି ଏବେ ମାନେ ପୂଜା ସରିଲା, ବାକି ଅଭିଷେକ ହେଇନି, ଅଭିଷେକ ହବ। ତ ପୂଜାରେ ଆଜି 4 ଜଣ 5 ଜଣ ଭାଇନା ପୁରା ଇଏ ଥିଲେ। ଏସବୁ ଭାଇନାଙ୍କ ପାଇଁ ଆଉ ପ୍ରଭୁଙ୍କ ପାଇଁ ହେଇପାରିଛି। ବହୁତ ଖୁସି ଆଜିର ପୂଜା ପାଇଁ। ମୁଁ ଡେରିରେ ଟିକେ ପହଞ୍ଚିଲି ମୋ ଭାଇନା। ତ ଯେଉଁମାନେ ଆସିବା ପାଇଁ ଚାହିଁବେ, ମୁଁ ଆପଣଙ୍କୁ ନମ୍ବର ଦେଇଦେଇଛି ଭାଇନାଙ୍କର, ଏବେ ବି ମୁଁ ସ୍କ୍ରିନ୍ରେ ଦେଇଦେବି। ତ ସମସ୍ତେ ଭାଇନାଙ୍କ ସହିତ କଣ୍ଟାକ୍ଟ କରିକି ଆସିବେ।
ଆଉ ପ୍ରଭୁ ବାଲକେଶ୍ୱର ସମସ୍ତଙ୍କ ପରିବାରକୁ ମଙ୍ଗଳମୟ କରନ୍ତୁ ପ୍ରଭୁ, ସେ ଧର୍ମ ଗାଜି କିନ୍ତୁ ବାନା ବିଖ୍ୟାତ କରନ୍ତୁ।
ଆଉ
ଯିଏ ଯୋଉ ଦୁଃଖରେ ପଡ଼ିଛନ୍ତି, ସେ ଦୁଃଖ କିନ୍ତୁ ମୋଚନ କରିଦିଅନ୍ତୁ।
ଆଉ ମୋର ଗୋଟେ ଇଚ୍ଛା ପୁରା ହେଇଛି 8 ଦିନ ଭିତରେ, ବାକି ଆଉ ଗୋଟେ ବଡ଼ ଇଚ୍ଛା ଅଛି, ଯୋଉଟା ମୁଁ ଭାଇନାଙ୍କୁ ବି କହିଛି, କେମିତି ହେଇଯାଉ।
ସେ ନିଶ୍ଚିନ୍ତ ଭଗବାନ ପାଖରେ ଶରଣାଗତ ପଶିଲା ପରେ ସେ ବାଟ ନିଶ୍ଚିନ୍ତ ଖୋଲିବେ। ତା ପାଇଁ ଗୋଟେ ଭଲ ପ୍ରତିକାର ତାଙ୍କ ପାଇଁ କରାଯାଉଛି। ସେ ପ୍ରତିକାର ଦ୍ୱାରା ସେ ସବୁ ପରିବର୍ତ୍ତନ ବାଟ ଆସିବ।
ମାନେ ଖାଇନ?
ମୁଁ ଖାଇବି କାଲି ପହର ଦିନ ସେମିତି ରହିଥିଲି, କାଲି ହେଇଥିଲା, ଆଜି ସେମିତି ଚାଲିଲା। କୋଉ ଖାଇବା ପାଇଁ ଏଠି?
ମତେ ଅପେକ୍ଷା କରିକି ମୋ ଭାଇନା ଆଜି ପୁରା ଇଏ ହେଇଗଲେଣି। ମୁଁ ଡେରିରେ ଆସିକି ପହଞ୍ଚିଲି। ତ ଏଇ ଅଭିଷେକ ହବ ଭାଇନା ନା ସେଇଠି ନା ଆଉ।
ତସ୍ମୈ ନକାରାୟ ନମଃ ଶିବାୟ।
ଏ ସାହେବ।
नित्याय देवाय दिगम्बराय तस्मै यकाराय नमः शिवाय।
ओम विश्वेश्वर महादेवं महेश्वरार्पणं मया समर्पितम्। ओम नमो भगवते शाम्ब सदाशिवाय श्रीबालुङ्गेश्वराय नमो नमः।
ओम नमस्ते रामन्यवुदोदैघवे नमः बाहुभ्यामुदवे नमः शिवा धनुरघोरपापकाशिनि अयानतन् देवाङ्गिनि सदां गुरुमाहि पुंसेः पुरुषं जगत् शिवेन वचसा त्वा गिरिसाक्षा भजामसि यथा नः सर्वविजगदयक्ष्मपुं सुमना असदम् अयोचलधिभुता प्रथमो दैवो विगग अहिंसमाजं भयं सर्वाधया दुधान्यो धराचेः पराशुव अरोजसाम्रो अरुण उत बभुः सुमङ्गलः एतैरकं हृता अभितो विकसिताः सहस्रसो वैकागुमेध ईमहे असोज्यो पदपदिने लक्ष्मीभो विलोहितः उदयसङ्गोपा अधिशं नदिशं निदहाभ्यः सदितो मृगयाधिनः नमोऽस्तु नीलग्रीवाय सहस्राख्याय मीढुके अदोजेव सर्वाणो हन्तेभ्यो करं नमः। तमुञ्चलन् भरतमुभयो धात्नो जन्म दासते हतैकमः पराचा भगवो भव विजन्धनोः नवधिनो विशल्यो मानवान् उत अरे सङ्गस्य जाइकव आभुरस्याइकं करेः यादेः मेधुतमहते भवो भटे धनुः भयास्मान् विश्वरस्तु मयिष्मया परिभुज परितेधं गणो हे तस्मान् विनक्तु विश्वतः तदोज्योतिपुत्रवारे अस्मन्निधे हितम् अवदत धनुष्टगुं सहस्राख्य सते भुजे विशेषकल्याणा मुखा शिवो नः सुमना भव।
ଯଦି ବ୍ଲଗ୍ରେ ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ମୁଁ ଜାଣିଛି ଏଇ ବ୍ଲଗ୍ ଦେଖିଲା ପରେ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସିବ କି ଦିଦି, ଏ ପୂଜା କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ, କ'ଣ ନ କରିବା ପାଇଁ ପଡ଼ିବ। ପ୍ରଥମେ କହି ରଖିବି, ଭଗବାନ କେବେ ବି ଚାହାନ୍ତିନି କି ଅର୍ଥ ଖର୍ଚ୍ଚ କରିକି ମୋତେ ତୁମେ ଶାନ୍ତି କରାଅ। ସବୁ ଜିନିଷ ଆମ ହୃଦୟରେ ହିଁ ଥାଏ। ଆମେ ଯଦି ପ୍ରକୃତରେ ଜଣେ ଭଲ ଭକ୍ତଟି ହେବା ପାଇଁ ବା ଚାହିଁବା ନା, ତ ଆମକୁ ସେଥିପାଇଁ ଭଗବାନଙ୍କ ଆଡ଼କୁ ଅଗ୍ରସର ହେବା ପାଇଁ ପଡ଼ିବ। ଆଉ ରହିଲା, ସମସ୍ତଙ୍କର ଆର୍ଥିକ ପରିସ୍ଥିତି ସମାନ ନଥାଏ କି ସବୁ ପୂଜା ଅର୍ଚ୍ଚନା କରିବା ପାଇଁ, କାହିଁକିନା ଆଜିକାଲି ଜାଣିଛନ୍ତି ସବୁ ପୂଜାରେ ହଜାର ହଜାର ଟଙ୍କାର ଆବଶ୍ୟକତା ପଡ଼େ। କେବେ ବି ଭଗବାନ ଚାହାନ୍ତିନି ଯଦି ମୋ ଭକ୍ତ ପାଖେ ଅର୍ଥ ନାହିଁ ସେ କରୁ ବୋଲିକା। ତ ପ୍ରଥମେ ଏଇଠି ଆପଣମାନଙ୍କୁ ବୁଝେଇ ରଖିବି, ଆପଣମାନଙ୍କର କୌଣସି ବି ଇଚ୍ଛା ଆପଣମାନେ ଘରେ ଥାଇକି ଡାକିଲେ ବି ପ୍ରଭୁ ଶୁଣିପାରିବେ, ଏହାର କୌଣସି ବି ବାଧ୍ୟବାଧକତା ନାହିଁ। ତ ଏଇଟା ହେଲା କ୍ଷୀର ଅଭିଷେକ କରାହେଇଥିଲା, ଯେଉଁଟାକି ମୋର ମାନସିକ ମୁଁ କରିକି ଆସିଥିଲି। ଆଉ ଟିକେ ପାଞ୍ଜି ଦେଖାହେଲା କେଉଁ ଦିନକୁ ସୂର୍ଯ୍ୟ ହେଉଛି, ତ ଏମିତି ହେଇକି ଆମେମାନେ ଡିସିସନ୍ ନେଇଥିଲୁ କି ଶୁକ୍ରବାର କରିବୁ। ତ ଏସବୁର ଶ୍ରେୟ ହେଉଛି ଭଗବାନଙ୍କର ଆଉ ମୋ ଭାଇନାଙ୍କର, ଯିଏ ସବୁ ପ୍ରକାର ଆରେଞ୍ଜ କରାଇ ଦେଇଥିଲେ। ମୁଁ କିଛି ବି ଏସବୁ ଟେନସନ୍ ନେଇନି, ସେ ମୁଁ ଗଲାବେଳକୁ ସେ ସବୁ କାମ ସାରି ଦେଇଥିଲେ। ଆଉ ଯେଉଁଠିକି ମୋତେ ବହୁତ ଶାନ୍ତି ଲାଗିଲା କି ଏମିତି ଗୋଟେ ପୂଜା ହେଇପାରିଲା। ଆଉ ବହୁତ ଜଣ ବି ଚାହିଁବେ କି ଏଥିରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି। ହଁ ଆଜ୍ଞା, ସେଇଠି ଅଭିଷେକ କରିବା ଏତେ ସହଜ କଥା ନୁହେଁ, ବହୁତ ବହୁତ ଟଙ୍କା ସେଠି ଖର୍ଚ୍ଚ ହୁଏ। ଏଇ ପୂଜାରେ ମଧ୍ୟ ବହୁତ ଆମାଉଣ୍ଟ ଖର୍ଚ୍ଚ ହେଇଛି। ତ ଯଦିଓ ମୁଁ ଆମାଉଣ୍ଟଟା ଆପଣମାନଙ୍କୁ କହୁନାହିଁ, ତଥାପି ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଆପଣମାନେ ଯଦି କରିବା ପାଇଁ ଚାହାନ୍ତି ଅଭିଷେକ, ତ ଭାଇନାଙ୍କ ସହିତ କଣ୍ଟାକ୍ଟ କରିବେ। ଆପଣମାନଙ୍କର ସକ୍ଷମ କେତେ ସେଇ ହିସାବରେ କହିଲେ ସେ ମଧ୍ୟ ଆରେଞ୍ଜ କରିଦେଇପାରିବେ। କାହିଁକି ନା ବସି ସବୁବେଳେ ଭାଇନା ଗୋଟେ କଥା କୁହନ୍ତି, କେବେ କେଉଁ ଜିନିଷରେ ଜବରଦସ୍ତି ନାହିଁ। ଯଦି ଭଗବାନ କାହାର କିଛି କରିବା ପାଇଁ ଚାହିଁବ ନା, ତ କୌଣସି ବି ଅଭିଷେକ ଦରକାର ପଡ଼ିବନି, ସେ ଆପେ ଆପେ ତାର ସବୁ ନିଷ୍ପତ୍ତି ନେଇଯିବ।
ବ୍ରହ୍ମାଧିପତେ ବ୍ରହ୍ମଣୋଧିପତେ ବ୍ରହ୍ମା ଶିବ ମେ ଅସ୍ତୁ ସଦାଶିବ। ଓମ୍
ସୌରାଷ୍ଟ୍ରେ ସୋମନାଥं च ଶ୍ରୀଶୈଲେ ମଲ୍ଲିକାର୍ଜୁନम्
ଉଜ୍ଜୟିନ୍ୟାं ମହାକାଳ
ଓଙ୍କାରମମଲେଶ୍ୱରम्
वैद्यनाथं च लोक्यवाननं सर्वत्रैलोक्यहर्तारं भिल्लभक्तं शिवार्पणं नागाधिराजभयं नागहारेण भूषितं नागकुण्डलसंयुक्तं भिल्लभक्तं शिवार्पणम् अक्षमालाहरमृतं पार्वतीप्रियवल्लभं चन्द्रशेखरवैशानं बिल्लभक्तं शिवार्पणं त्रिलोचनं दशभोजं दुर्गादेहार्धारिणं गुरुदितं देवा बिल्लभक्तं शिवार्पणं त्रिशूलं धारिणं देवं नाभरणसुन्दरं चन्द्रशेखरमीशं बिल्लभक्तं शिवार्पणं गङ्गाधरं गानाथं मणिमण्डलमण्डिलं कालकालं देशं च बिल्लभक्तं शिवार्पणं गङ्गासं श्रीगन्धं सुवानिधे सर्वेश्वरं बिल्लभक्तं शिवार्पणं सच्चिदानन्दलोक।
ନାଗେଶ୍ୱରस्य ଅମେୟ ବିଦ୍ୟା ବାଣିଜ୍ୟ କ୍ଷେତ୍ର ଉତ୍ତରୋତ୍ତର ଉନ୍ନତି ପୂର୍ବକ। ଦିଆସିଲି ମାର।
ओम जय शिव ओंकार। एकानन चतुरानन पंचानन राजे स्वामी पंचानन राजे पंचासन नरुडासन हंसासन नरुडासन वृषवाहन साजे। ओम जय शिव ओंकार। भुज चार चतुर्भुज दश भुज सोहे स्वामी दश भुज सोहे। तीनों लोक निराकार तीनों लोक निराकार भुवन मन मोहे। ओम जय शिव ओंकार। माला वनमाला रुणाधारी स्वामी रुणाधारी। चंदन मृदु मंग सोहे चंदन मृदु मंग सोहे ओम जय शिव ओंकार। पीतांबर बाघांबर अंगे स्वामी बाघांबर अंगे। सनकादिक ब्रह्मादिक भूतादिक संगे। ओम जय शिव ओंकार। शिव ओंकार। शिव ओंकार। ब्रह्मा विष्णु सदा शिव ब्रह्मा विष्णु सदा शिव अर्धांगी धारा। ओम जय शिव ओंकार।
ଟିକେ ଆଳତି ପଡ଼ିବ, ଦେହ ପଡ଼ିବେ।
ଆଉ
ମାତେରା ପୁତୁରା ନା ମାତେରା ଏକ ନମ୍ବର ମାତେରା। ହାତ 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 ଲଗେଇଦିଅ। ହାତ ଲଗେଇଦିଅ। ଆମର ପୂଜା କରିବି।
ହାତଟା ଧୋଇଦିଅ, ହାତ ଧୋଇଦିଅ।
हस्ते पुष्पाय गृहीत्वा यज्ञेन जगमयं देवास्तानि
धर्मान् प्रथमाय
यथा दुग्धश्चिके एतदे यथा विश्वे सदोषदः
गाधवतिं मेधवतिं सत्यग्राहसंयम तत्संयोमहे।
एवं
कामकलजं
सुगन्धपुष्पाणि यं यं चिन्तयते कामं झडझडते भगवान शंकर महादेव।
ସମର୍ପୟାମି।
प्रार्थना।
ଷଷ୍ଠ ପଢ, ତମେ ଷଷ୍ଠ ପଢ, ତମେ ପଢ।
कर्मजं वा श्रवणनयनजं वा मानसं वा अपराधं
ଜୟ ଜୟ କରୁଣାର୍ଥେ ମହାଦେବ ହର ମହାଦେବ।
ହର ହର ମହାଦେବ ଶମ୍ଭୁ କାଳ ହର କଷ୍ଟ ହର କଣ୍ଟକ ହର ଦୁଃଖ ହର ଦାରିଦ୍ର୍ୟ ହର ହର।